ରାମନବମୀ ଉତ୍ସବ ପାଳନ ଉପଲକ୍ଷେ ଯାଜପୁର ସହରରେ ଶ୍ରୀରାମ ସେବା ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ନିକଟରୁ ସମିତିର ଶତାଧିକ ଭକ୍ତ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପୁରା ସହର ପରିକ୍ରମା କରିବା ପରେ ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ବିସର୍ଜିତ କରାଯାଇଛି।
ଦେଖନ୍ତୁ ଆଜ୍ଞା, ବଡ଼ ଖୁସିର ବିଷୟ, ଆଜି ଯାଜପୁର ସହର ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଛି। ଯାଜପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ନିକଟସ୍ଥ ମଙ୍ଗଳା ମନ୍ଦିର ନିକଟରୁ ବାହାରି ମା ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ମନ୍ଦିର ସମ୍ମୁଖ ଦେଇ ଏ ଶୋଭାଯାତ୍ରାଟିର ଶୁଭାରମ୍ଭ।
ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଆରାଧ୍ୟ ଦେବତା। ବହୁ ପୁରାତନ କାଳରୁ ଆମେ ସମସ୍ତେ ରାମ ପ୍ରଭୁ ଶ୍ରୀରାମଙ୍କର ବଂଶଜ, ଏକଥା ଆମେ ମଧ୍ୟ ଆମ ଇତିହାସରୁ ଏବଂ ଆମର ଶାସ୍ତ୍ରରୁ ଜାଣିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଶ୍ରୀରାମ ଶୋଭାଯାତ୍ରା ଆମ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶୋଭାଯାତ୍ରା ବାହାର କରାଯାଇଛି।
ଆଜି ଆମର ରାମଙ୍କର ଯେଉଁ ଶୋଭାଯାତ୍ରା ଚାଲିଛି ଯାଜପୁର ବିରଜା କ୍ଷେତ୍ରରେ, ଆମେ ସବୁ ହନୁମାନଜୀଙ୍କର ରାମଙ୍କର ଭକ୍ତ ହେଇ ହନୁମାନଜୀ ରୂପରେ ଆମେ ସବୁ ପରିକ୍ରମା କରୁଛୁ ଯାଜପୁର ନଗର।